ମୋ ନାଁ ସନ୍ତୋଷ କୁମାର ମିଶ୍ର, ଘର ଧାତ୍ରୀଗଡ଼ିଆ ଶାସନ। ପ୍ରୋବ୍ଲେମ୍ ହେଉଛି 3 ମାସ ତଳେ ଗୋଟେ ମୁଁ ପାସବୁକ୍ ଡିପୋଜିଟ୍ ପାଇଁ ଦେଇଥିଲି। ସେଟା ସେଦିନ ସେ ଦେଲେନି, କହିଲେ ମୁଁ ଡିପୋଜିଟ୍ କରି ଆଣି ତୁମକୁ ବହିଟା ଫେରେଇଦେବି। କିନ୍ତୁ ତାପରେ ମୁଁ 3-4 ଥର ଆସି ଫେରିଲିଣି, କିନ୍ତୁ ବହିଟା ମୁଁ ପାଉନି। ଅଫିସରୁ ଖୋଜିଲା ବେଳକୁ ବହିଟା ମିଳୁନି। ଆଉ ଯେତେବେଳେ ମୁଁ ଆସିଲା ବେଳକୁ ନା ମୁଁ ବୁଝିଦେବି, କିନ୍ତୁ ଆଜି 3-4 ମାସ ହେଲା ତାର କୌଣସି ପ୍ରକାର।
କିଏ କଥା କହୁଛନ୍ତି?
ଆମ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି, ସେ ବହିର କୌଣସି ବର୍ତ୍ତମାନ ସୁଦ୍ଧା ଲେସ୍ ମିଳୁନି। କହୁଛନ୍ତି ମୁଁ କରିକି ନେଇ ଆସିବି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ଯିଏ ବର୍ତ୍ତମାନ ପୋଷ୍ଟ ମାଷ୍ଟର ଅଛନ୍ତି, ଆଉ ଗୋଟେ ଡିପୋଜିଟ୍ ପାଇଁ ମୁଁ ଆଣିଥିଲି, ଏଇଠି ହେଲାନି। ମୁଁ ଯାଇକି ବର୍ତ୍ତମାନ ଡିପୋଜିଟ୍ କଲି, କହିଲେ ନା ଏଠି ହେବନି, ତାର ଓଟିପି ଆସିବ। ମୁଁ ଯାଇ ବର୍ତ୍ତମାନ ପୁଣି କଲି, କିଛି ଓଟିପି ନାହିଁ। ସେ ଆରାମସେ ଡିପୋଜିଟ୍ ନେଇଗଲେ। କହୁଛନ୍ତି ନା ଏଇଟା ହେବନି, ସେଇଟା ହେବନି, ଅନଲାଇନ୍ ହେବନି, ତୁମେ ଯାଇକି ଓଟିପି ଆସିବ, ମୋବାଇଲ୍ ନମ୍ବର ଆଣ। କିନ୍ତୁ ସେଇଟାକୁ ତ ଆମ ବର୍ତ୍ତମାନ ପୋଷ୍ଟ ଅଫିସରେ ଆରାମସେ ହେଇଗଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲାନି। ନା ସେ କହୁଛି ଆଜି ମୁଁ ତାଙ୍କୁ ପଚାରୁଥିଲି, କହିଲେ ମୁଁ 4 ଦିନ ଭିତରେ ଦେବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାପରେ ଖେଳିଲେ କ'ଣ ସେ 3-4 ମାସ ହେଇଯିବ। ଏଇ ଯେଉଁ ପୋଷ୍ଟମାଷ୍ଟରଙ୍କ ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆଉ ପୋଷ୍ଟ ଅଫିସ ଉପରେ ଜନସାଧାରଣଙ୍କର ବିଶ୍ୱାସ ରହିବ ନାହିଁ ଯଦି ଏଭଳି କାର୍ଯ୍ୟକ୍ରମ ହୁଏ।
ମନମୋହନ ରାଉତ, ସାକିନ ପୋଷ୍ଟ, ବଡ଼ନୂଆଗାଁ, ଥାନା। 3/2024ରେ ଗୋଟେ ଚିଠି ଆସିଥିଲା ପୁନେରୁ, ଯେ ସିଟ୍ ପୁନେରୁ ଆସିଥିଲା। ମୋତେ ଏଠି ସାରଙ୍କ କତିରେ ଆସିକି ଚିଠିଟା ପହଞ୍ଚିଲା 22 ତାରିଖର। ମୁଁ ଦେଖିଲି ତାର କାଢ଼ିଛି ଇଏଟା, 22 ତାରିଖର ସାରଙ୍କ ଆସିକି ପହଞ୍ଚିଲା। 22 ତାରିଖରୁ ଆସିଲା ପରେ ଏପର୍ଯ୍ୟନ୍ତ ଚିଠିଟା ମୋତେ ସେ ଦେଇନାହାନ୍ତି। ଆଜି ଡେଟ୍ ସବୁ ଦେଇନାହାନ୍ତି, କିନ୍ତୁ ଚିଠିଟା ୱାଟ୍ସଆପ୍ରେ ଗଲା। ମୋତେ ଜଣେ ମୋ ସାଙ୍ଗ ଛୁଆଟେ ଫୋନ୍ କରି କହିଲା, ତୋର ଗୋଟେ ଚିଠି କ'ଣ ୱାଟ୍ସଆପ୍ରେ ଆସିଛି? ମୁଁ କହିଲି କାହିଁ ଦେଖିବା। ସେ ୱାଟ୍ସଆପ୍ରେ ମୋ ଚିଠିଟା ପଠାଇଲା। ମୁଁ ସେଇଠୁ ସାର୍ଙ୍କ ସହିତ ଯୋଗାଯୋଗ କଲି, ଆମ ପୋଷ୍ଟ ମାଷ୍ଟର ସହିତ, ବଡ଼ନୂଆଗାଁ ପୋଷ୍ଟ ମାଷ୍ଟର ସହିତ। ଆଉ ମୁଁ ସେ ଯେଉଁଟା ୱାଟ୍ସଆପ୍ରେ ବାହାରିଥିଲା, ଯେଉଁ ପ୍ରିଣ୍ଟ ଆଉଟ୍ଟା ବାହାର କରିକି ମୁଁ ସେଇଟା ଗୋଟେ ଗୋଟେ କପି ସେମାନଙ୍କୁ ପଠେଇଛି, PMG Bhubaneswar, ଆଉ ଗୋଟେ ପଠେଇଛି ଆମର ଭଦ୍ରକ ଯେଉଁ ଆମର ଡିଭିଜନ ଅଫିସର, ଯେଉଁ ଆମର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ପଠେଇଥିଲି। ଏଇ କଥା। ଆଉ ନା ସେ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ, କିଛି ତାଙ୍କ ପାଖରୁ ରିପ୍ଲାଏ ଆସିନି। ମୋ ମୋବାଇଲ ନମ୍ବର ସହିତ ମୋ ଆଡ୍ରେସ୍ ଟୋଟାଲ୍ ତାଙ୍କୁ ଦେଇଥିଲି। ମୁଁ କହିଲି କଣ୍ଟାକ୍ଟ କରିବେ, କ'ଣ କରିବେ, ମୁଁ ଆଉ ଥରେ ତାଙ୍କୁ ଭେଟିବି, ଚିନ୍ତା କରୁଛି ଆଉ ଥରେ ଯିବି ତାଙ୍କୁ ଭେଟିବି। ଆଉ ନା ମୁଁ ଚିଠି ପାଇନି ଏପର୍ଯ୍ୟନ୍ତ।
ବିଶ୍ୱରଞ୍ଜନ ଦାସ, ଘର ବଡ଼ନୂଆ। ଗୋଟେ ଗାଡ଼ି ଆଣିଥିଲି ସାର୍, SBI ବ୍ୟାଙ୍କରୁ ସାର୍, ଫାଇନାନ୍ସ ଆଣିଥିଲି ସାର୍। ସେଇଟା ମୋର ନୋଟିସ୍ ଆସିଥିଲା କ୍ଲିୟରାନ୍ସ ପାଇଁ ପୋଷ୍ଟାଲରୁ। ମୁଁ ସାର୍ ପୋଷ୍ଟାଲ ମାଷ୍ଟର ରିକ୍ୱେଷ୍ଟ କରି ଚାରି ପାଞ୍ଚ ଥର ଆସିଲି ସାର୍, ଗରିବ ଲୋକ। ଆଉ ସାର୍ ଚିଠିରେ ଯଦି ଆସିବ ମୋର ଗାଡ଼ି କ୍ଲିୟରାନ୍ସ ପାଇଁ, ମୁଁ ସେଇଟା ନୋଟିସ୍ ସାର୍, ମୁଁ ତାଙ୍କୁ ଆସିଲେ ମୁଁ କହିବି ସାର୍। ମୁଁ ଚାରି ପାଞ୍ଚ ଥର ପଚାରିଲା ଭିତରେ ସେ କହିଲେ ନା ଚିଠି ଆସିନି ସାର୍। ମୁଁ ଜାଣିନି, ତା 3 ଦିନ ପରେ ଚିଠି ସାର୍ ତା ଘର ପାଖରେ ଆସି ରହିଛି, ଅଥଚ ସେ ଦେଇନାହିଁ। ହେଲା ପରେ ସାର୍ ବାଲେଶ୍ୱର ଯାଇ ସେ ବ୍ୟାଙ୍କରେ ପଚାରିଲି, ସେ ମ୍ୟାଡ଼ାମ୍ କହିଲେ ତ ଆପଣଙ୍କ ପାଖକୁ ଚିଠି 2ଟା ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ଯାଇକି ଆପଣ ଦେଖି ଯାଆନ୍ତୁ, ରିସିଭ୍ ହେଇନି ନା ପୋଷ୍ଟ ମାଷ୍ଟର ଦେଇନାହିଁ। ମୁଁ ସାର୍ ଦେଇନାହିଁ, ବାରମ୍ବାର ପଚାରୁଛି ସାର୍, ଗରିବ ଲୋକ ଜଣେ, ସାର୍ ସେ ଦେଇନାହିଁ। ସେଠି ସେ ପୋଷ୍ଟ ମାଷ୍ଟର ସାର୍ ପାଞ୍ଚଟା ଚିଠି, ଚାରିଟା ଚିଠି ଆସିସାରିଲା ପରେ ପାଞ୍ଚଟା ଚିଠି ସାର୍ ଦେଲେ। ହେଲା ପରେ ମୋର ନ ଦେବାର କାରଣ ସାର୍ ଏଇ ସାର୍, ଆସିକି ପୋଷ୍ଟାଲର ବସିବେ, ଗାଲୁ ଗପ ମାରିବେ, ମାରିକି ଆମେ ଆସି ପହଞ୍ଚିଲା ବେଳକୁ ହେ ମୁଁ ବାଲେଶ୍ୱର ଯିବି, ସେ ଏଠି ଯିବି, ସେ ଏଠି ମୋର କାମ ଅଛି, ଏମିତି କରିକି ବହଲେନି।
ନ ଦେବାର କାରଣ କଣ? ଚିଠି ନ ଦେବାର?
ଆଜି ଯିବି, କାଲି ଯିବି, ଏମିତି ବାରମ୍ବାର ବଲେ। ଆଉ ଉଦ୍ଦେଶ୍ୟ ସାର୍ କିଛି ରହୁଛି ସାର୍ ମୁଁ କହିପାରିବିନି, କିନ୍ତୁ ସାର୍ ଆସିକି ମାନେ ପୋଷ୍ଟାଲ ଆସିକି ଅଫିସରେ ବସିବେ ବା ଚାକିରି କରିବେ, ଲୋକଙ୍କର କଥା ବୁଝିବେ। ଆମେ କହିମୁ ଆସିନାହିଁ ଚିଠିଟା, ଆପଣ ଟିକେ ଦିଅନ୍ତୁ, ସେତିକି ସାର୍ ଶୁଣୁନାହାନ୍ତି। ଇଆଡ଼େ ପଳେଇବେ, ସିଆଡ଼େ ପଳେଇବେ ସାର୍, ଗରମ ହେବେ, ଇଏ ହେବେ ସାର୍। ଫାଇନାଲ ସାର୍ 5 ଦିନ ପରେ ମୁଁ ସେ ଚିଠି, ପାଞ୍ଚଟା ଚିଠି ପରେ 6ଟା ଚିଠି ପାଇଲା ଭିତରେ ସାର୍ ମୁଁ ଯାଇ ଜାଗାରେ SBI ବ୍ୟାଙ୍କରେ ପହଞ୍ଚିଲା ବେଳକୁ ସେଠି ସାର୍ ମୋର ଫାଇନ୍ ଲାଗିଗଲା 1800 ଟଙ୍କା। ମୁଁ ସାର୍ 1800 ଟଙ୍କା ଫାଇନ୍ ଦେଇକି ଆଣିଲି। ସେଠି ସାର୍ ବ୍ୟାଙ୍କରେ ପଚାରିଲି କାହିଁକି ଫାଇନ୍ ଲାଗିଲା? ନା ତମ ଚିଠି ଯେତେବେଳେ ଦିଆହେଇ ତମକୁ ସେ ରିସିଭ୍ କରିନ ବା ଆସି ଠିକ୍ ଟାଇମ୍ରେ ପହଞ୍ଚିନ, ସେଇଥିପାଇଁ ତମକୁ ଫାଇନ୍ ଲାଗିଲା। ମାନେ ସାର୍ ମୋତେ ପୋଷ୍ଟ ମାଷ୍ଟର ଦେଇନାହିଁ, ତାହେଲେ ଯଦି ପୋଷ୍ଟ ମାଷ୍ଟର ନ ଦେଇଛି ତାହେଲେ ତା ଉପରେ ତମେ ଯାହା ଆକ୍ସନ୍ ନେବା କଥା ନିଅ। ମୁଁ ସାର୍ ତ ଗରିବ ଲୋକ ଜଣେ, ମୁଁ ସାର୍ ତା ଉପରେ ଆକ୍ସନ୍ କରିନି।